ରବିବାର ଅପରାହ୍ନରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସାହିତ୍ୟ ବିଭାଗ ଚୟବେଦୀ ତରଫରୁ ଢେଙ୍କାନାଳରେ ପ୍ରଥମ ମୁକ୍ତାକାଶ କବିତା ଆସର ବଳରାମ ସନ୍ନିକଟ ବଜ୍ରନାଥ ପାର୍କଠାରେ ଚରବେଦୀର ପ୍ରମୁଖ ସାହିତ୍ୟିକ ଶ୍ରୀଯୁକ୍ତ ସୁଶୀଳ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କବି ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ ଏବଂ କବି ଦେବ ପ୍ରସାଦ ସାହୁଙ୍କ ମିଳିତ ସଂଯୋଜନାରେ ଢେଙ୍କାନାଳ, ହିନ୍ଦୋଳ, ନରସିଂହପୁର ଆଦି ଅଞ୍ଚଳରୁ ବହୁ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଆସରର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ପୁଷ୍ପଲତା ରଥ ଯୋଗଦେଇ ସମର କବି ବ୍ରଜନାଥଙ୍କ ସାରସ୍ୱତ ପ୍ରତିଭାଗୁଡ଼ିକୁ ବିସ୍ତାରିତ ଭାବେ ଆଲୋଚନା କରିବା ସହିତ କବିଙ୍କ ସୃଷ୍ଟି ସମ୍ଭାରରେ ବ୍ୟବହୃତ ହୋଇଥିବା ଅନେକ ଶବ୍ଦମାନଙ୍କୁ ପରିଚିତ କରିବା ସହ ଆଜିର ସାହିତ୍ୟ ସ୍ରଷ୍ଟାମାନେ ପରବର୍ତ୍ତୀ ପିଢ଼ି ପାଇଁ ଉପକାରରେ ଆସିବା ଭଳି ସାହିତ୍ୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଡକ୍ଟର ରଥ ଢେଙ୍କାନାଳ ଥିଙ୍କର୍ସ ଫୋରମର ବିଭିନ୍ନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଫୋରମର ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ସ୍ୱୀକୃତି ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରାଣ ଏବଂ ଅତିଥିମାନଙ୍କୁ କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଫୋରମର ସଭାପତି ସୋମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ବରିଷ୍ଠ ସଦସ୍ୟ ବିନୋଦ ମଲ୍ଲିକ, ବିଶ୍ୱଜିତ ବରାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ବିଶ୍ୱପ୍ରଜ୍ଞା ଷଡ଼ଙ୍ଗୀ ପ୍ରମୁଖଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।